ବାହାରଦାସ୍ଥିତ ବ୍ଲକ ଫାର୍ମ ହାଉସ୍ଠାରେ ବସ୍ତା କୃଷକ ସାଥୀ ସଂଘର ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବରିଷ୍ଠ କାର୍ଯ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଦୀର୍ଘ 15 ବର୍ଷ ଧରି କୃଷକ ସାଥୀମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ନିୟମିତ କାର୍ଯ୍ୟ ମିଳୁନଥିବାରୁ କ୍ଷୋଭ ପ୍ରକାଶ ପାଇଥିବା ବେଳେ ବର୍ଷ ତମାମ ସେମାନଙ୍କୁ ସରକାର କାର୍ଯ୍ୟରେ ନିୟୋଜିତ କରିବା ସହ ଉଚିତ ପାରିଶ୍ରମିକ ପ୍ରଦାନ ପାଇଁ ଦାବି ହୋଇଥିଲା। ଏହା ବ୍ୟତୀତ ନୂତନ ଭାବେ ସଂଘର କର୍ମକର୍ତ୍ତା ଚୟନ ହୋଇଥିଲା। ସଭାପତି ଭାବେ ସମୀର କୁମାର ପ୍ରଧାନ, ଉପସଭାପତି ଭାବେ ନୀଳାଦ୍ରି କୁମାର ଗିରି, ସମ୍ପାଦକ ଭାବେ ମାନସ ରଞ୍ଜନ ପରିଡ଼ା, ସହ ସମ୍ପାଦକ ଭାବେ ସଞ୍ଜୟ କୁମାର ରଣା, କୋଷାଧ୍ୟକ୍ଷ ଚକ୍ରଧର ପ୍ରଧାନ ଏବଂ ଉପଦେଷ୍ଟା ଭାବେ ଅମୂଲ୍ୟ କୁମାର ପ୍ରଧାନ, ରବୀନ୍ଦ୍ର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଜେନା, ରାଧାକୃଷ୍ଣ ମୈକାପ, ଅଦ୍ୱୈତ ଦାସ ମନୋନୀତ ହୋଇଥିଲେ। ସେହିପରି ବ୍ଲକ ଅନ୍ତର୍ଗତ 14 ନମ୍ବର, 15 ନମ୍ବର, 16 ନମ୍ବର ଓ 17 ନମ୍ବର ଜୋନ୍ରେ ଦୁଇ ଜଣ ଲେଖାଏଁ ସଂଯୋଜକ ନାମ ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।